କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଜାତୀୟ ତୀରନ୍ଦାଜି ମହାସଂଘ ଓ ଓଡ଼ିଶା ତୀରନ୍ଦାଜି ସଂଘର ଆନୁକୂଲ୍ୟରେ 39ତମ ଏନ୍ଟିପିସି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ 32ଟି ରାଜ୍ୟ ଓ ଛଅଟି ସଂସ୍ଥାରୁ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, 100 ଜଣ ଅଫିସିଆଲ, 30 ଜଣ ପ୍ରଶିକ୍ଷକ ଯୋଗ ଦେଇଛନ୍ତି। ରିକର୍ଭ, କମ୍ପାଉଣ୍ଡ, ଇଣ୍ଡିଆନ ତିନୋଟି ବିଭାଗରେ ପ୍ରତିଯୋଗିତା ହେବ। ଏଥିସହିତ ଆନ୍ତର୍ଜାତିକ ତୀରନ୍ଦାଜ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୀପିକା ରାଣୀଙ୍କ ଭଳି ବହୁ ପ୍ରତିଷ୍ଠିତ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଭାରତୀୟ ତୀରନ୍ଦାଜ ମହାସଂଘ ସଭାପତି ଭିଭିପି ରାଓ, ଉପସଭାପତି ଆଇଏସ୍ ତୋମର, ଓଡ଼ିଶା ତୀରନ୍ଦାଜ ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ।
ଯୋଉ କାଲିଠୁ ଷ୍ଟାର୍ଟ ହବ ଟୁର୍ଣ୍ଣାମେଣ୍ଟ, ସେଟା ରିକର୍ଭରେ ବଏଜ୍ ଆଣ୍ଡ ଗାର୍ଲସ ଷ୍ଟାର୍ଟ ହବ। ଆଉ ଆମ ଟିମ୍ ଗତ ଦିନ ଠାରୁ ଆମର କ୍ୟାମ୍ପ ଚାଲୁଥିଲା। ସେଇ କ୍ୟାମ୍ପରୁ ଆମେ ଭଲ ପ୍ରିପାରେସନ୍ କରିଛୁ ଆଉ ଭାବୁଛୁ ଆମେ ମେଡାଲ ରିକର୍ଭ ବଏଜ୍ରେ ଖାସ କରିକି ଆମେ ଜିତିପାରିବା।
ହଉଥିଲା, ଆମର କିସ୍ରେ କ୍ୟାମ୍ପ ଚାଲିଥିଲା ଆଉ ସେଥିପାଇଁ ଆମେ ଟିମ୍ ପ୍ରାକ୍ଟିସ୍ କରୁଥିଲୁ, ମିକ୍ସ ଟିମ୍ କରୁଥିଲୁ। ସେଥିପାଇଁ ପୁରା ପ୍ରିପାରେସନ୍ କରୁଛୁ ଆମେ। ଆଉ ଏଥିରେ ଆମର ତ ଫୁଲ୍ ଆଶା ଅଛି। କୋଚ୍ର ମାନେ ସପୋର୍ଟ ବି ଭଲ ଅଛି। ଆମର ଯେଉଁ ଟିମ୍ ମେମ୍ବର ଆମର ଯେତିକି ସବୁ ଅଛନ୍ତି, ସବୁ ପ୍ରିପାରେସନ୍ ଭଲ ଚାଲିଛି ଆଉ ଆଶା ଅଛି ଆମେ ନିହାତି ମେଡ଼ାଲ ଜିତିବୁ, ଆମ ଓଡ଼ିଶା ପାଇଁ ନାଁ ରଖିବୁ ନିହାତି।